10ମ ପରୀକ୍ଷାରେ ଯାଆଁଳା ଭଉଣୀ ରଖିଲେ ଯାଆଁଳା ନମ୍ବର। ପୁରା ଗାଁ ଆଶ୍ଚର୍ଯ୍ୟ ହୋଇଗଲା ଏମିତି ନମ୍ବର ଦେଖି। ପରିବାର ଲୋକେ କହିଲେ, ଏହା ଅବିଶ୍ୱସନୀୟ। ସେମାନେ ଦେଖିବାକୁ ପୁରା ଏକା ଭଳି। ରୂପ, ରଙ୍ଗ, ଗୁଣ, ଉଚ୍ଚତା ସବୁଥିରେ ସାମଞ୍ଜସ୍ୟ ରହିଛି। କେବଳ ବାପା ମାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଜାଣିପାରିବେ ନାହିଁ କିଏ ବଡ଼ କି କିଏ ସାନ। ଆଉ ଏବେ ଦୁହେଁ 10ମ ପରୀକ୍ଷାରେ ମଧ୍ୟ ସମାନ ନମ୍ବର ରଖିଛନ୍ତି। ଏକା ଭଳି ନମ୍ବର ଆସିଛି ଏହି ଦୁଇ ଯାଆଁଳା ଭଉଣୀଙ୍କର। ନା ଟିକେ କମ୍ ନା ଟିକେ ଅଧିକ। ଟୋଟାଲ ମାର୍କ ଦୁଇ ଭଉଣୀଙ୍କର ସମାନ। ବଡ଼ ଭଉଣୀର ଯେତିକି ନମ୍ବର, ସାନ ଭଉଣୀର ମଧ୍ୟ ସେତିକି ନମ୍ବର। ଦୁହେଁ A1 grade ରଖି 10ମ ପରୀକ୍ଷାରେ ପାସ୍ ହୋଇଛନ୍ତି। ଆଉ ଏମିତି ନମ୍ବର ଦେଖି ସ୍କୁଲର ଛାତ୍ର ଛାତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆଗରୁ କେବେ ହେଲେ ଏମିତି ଚମତ୍କାର ଦେଖିବାକୁ ମିଳିନଥିଲା। ଏମିତି କିଛି ଖବର ଦେଖିବାକୁ ମିଳିଛି ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ନିକଟ ସିଙ୍ଗେଶ୍ୱର ପଞ୍ଚାୟତ ଲମ୍ବୋଦରପୁର ଗାଁରେ। ଏ ହେଉଛନ୍ତି ଯାଆଁଳା ଭଉଣୀ କରିସ୍ମା ବିଶ୍ୱାଳ ଏବଂ କରୀନା ବିଶ୍ୱାଳ। ଯାଆଁଳା ଭଉଣୀ ହୋଇ ଜନ୍ମ ନେଇଥିଲେ ଉଭୟ। ଦୁଇ ଭଉଣୀ ସମାନ ଅନୁଭବ ମଧ୍ୟ କରିଥାନ୍ତି। ଜଣକୁ ଆଘାତ ଲାଗିଲେ ଆଉ ଜଣକୁ କଷ୍ଟ ହୋଇଥାଏ। ପାଠ ପଢ଼ାରେ ମଧ୍ୟ ମେଧାବୀ ଛାତ୍ରୀ ଦୁହେଁ। ସେଥିପାଇଁ ଆଜି ପରୀକ୍ଷାରେ ମଧ୍ୟ ସମାନ ନମ୍ବର ରଖିଛନ୍ତି। ଦୁହେଁ 552 ନମ୍ବର ରଖି ଏ ଗ୍ରେଡ୍ ହାସଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ରହିଥାଏ ପ୍ରତିଯୋଗିତା। ସ୍କୁଲ ଠାରୁ ଟ୍ୟୁସନ ସବୁଠି ଚାଲିଥାଏ କମ୍ପିଟିସନ। କେମିତି ପରୀକ୍ଷାରେ ଭଲ ମାର୍କ ରଖିବେ, ସେଥିପାଇଁ ପରିଶ୍ରମ କରୁଥିଲେ, ଯାହା ଆଜି ସଫଳ ହୋଇଛି। ଯାଆଁଳା ଭଉଣୀ କେବେ ଭାବିନଥିଲେ କି ସେମାନେ ଏକା ନମ୍ବର ରଖିବେ ବୋଲି, କିନ୍ତୁ ଏମିତି କିଛି ଚମତ୍କାର ହୋଇଯାଇଛି। ସମାନ ମାର୍କ ରଖି ରେକର୍ଡ କରିଛନ୍ତି ଦୁଇ ଭଉଣୀ। ଏହି ସଫଳତାର ଶ୍ରେୟ ସେ ପିତାମାତା, ଗୁରୁଜୀ ଗୁରୁମା ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଇଛନ୍ତି।
ଆମର ବି ଏତେ ଆଶା ନଥିଲା କି ମାଟ୍ରିକରେ ତାର ମୋର ସେମ୍ ରହିବ। ବେଳେ ବେଳେ ତାର ଅଧିକ ମୋର କମ୍ କି ମୋର ଅଧିକ ତାର କମ୍, ଏମିତି ରହିଯାଏ। ଆଶା ନଥିଲା ମାଟ୍ରିକରେ ଦି ଜଣଙ୍କର ସେମ୍ ମାର୍କ ରହିବ, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ଦି ଜଣଙ୍କର ସେମ୍ ମାର୍କ ରହିଛି ଏବଂ ଦି ଜଣଯାକ A1 ହାସଲ କରିଛୁ। ଏଇ ଦଶମରେ ଆମର ଦି ଜଣ ଯାକର 552 ମାର୍କ ରହିଛି, ଦି ଜଣ ଯାକର ସେମ୍ ରହିଛି। ଆମର କେବେ ଆଶା ନଥିଲା କି ଦି ଜଣ ଯାକର ସେମ୍ ରହିବ। ଯାହାହେଲେ ବି ଏପଟ ସେପଟ ହେବା କଥା, ତଥାପି ସେମ୍ ରହିଛି। ସେଇଟା ଈଶ୍ୱରଙ୍କ କୃପାରୁ ଆମେ ଲାଭ କରୁଛୁ ଆଉ ଏଥିପାଇଁ ସମସ୍ତେ ଖୁସି ଆଉ ବିଦ୍ୟାଳୟ ମଧ୍ୟ।
କଣ ଆଶା କରିଛନ୍ତି, କଣ ହେବେ ଭବିଷ୍ୟତରେ ପାଠ ପଢିକି?
ସାଇନ୍ସ ନେଲା ପରେ ଡିସାଇଡ୍ କରିବି, ତଥାପି ଇଚ୍ଛା ଅଛି ଟିଚିଂ ଲାଇନରେ ଯିବାକୁ।
ଯାଆଁଳା ଝିଅଙ୍କର ସଫଳତାରେ ପୁରା ଖୁସି ବାପା ମା। ନିଜ ପେଟରୁ କାଟି ଦୁଇ ଝିଅଙ୍କୁ ପାଠ ପଢ଼ାଇଥିଲେ। ବାପା ମାଙ୍କର ପରିଶ୍ରମକୁ ସଫଳ କରାଇଛନ୍ତି ଏହି ଦୁଇ ଭଉଣୀ। ଉଭୟଙ୍କର ଏଭଳି ମାର୍କ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଯାଆଁଳା ଝିଅଙ୍କର ମା କହିଛନ୍ତି କି ଦୁଇଟି ଝିଅ ତାଙ୍କର ଝିଅ ନୁହନ୍ତି, ସେମାନେ ହେଉଛନ୍ତି ତାଙ୍କର ପୁଅ।
ଦୁଇ ଝିଅ ମୋର ଏକା ସେମ୍ ମାର୍କ ରଖି 10ମ ମାଟ୍ରିକ ପରୀକ୍ଷାରେ ନାମ ଅର୍ଜନ କରିଛନ୍ତି ଆମ ଚିଲିକା ବ୍ଲକର। ତା ବ୍ୟତୀତ ତା ବାବା ବି ଆହୁରି ପାଖରେ ନାହାନ୍ତି, ସେ ବହୁତ ଆହୁରି ଖୁସି। ଆମ ପରିବାର ଏବଂ ଆମର ତା ଅଜା, ଆଈ, ମଉସା, ମାଉସୀ, ଦଦା, ଖୁଡ଼ି, ଆମ ବଡ଼ ବାବା, ତାଙ୍କର ବଡ଼ ବାବା, ବଡ଼ ବୋଉ ସମସ୍ତେ ଆମ ରିଲେଟିଭ ବହୁତ ଖୁସି। ଆଉ ଗାଁ ସାରା ବି ସମସ୍ତେ ଖୁସିରେ ବି କହୁଛନ୍ତି, ତମେ ଦିଟା ଝିଅ ବଢିଆ ମାର୍କ ରଖିଛନ୍ତି, ଆଉ ସେଇଟା ମତେ ବେଶୀ ଖୁସି ଲାଗୁଛି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।